ମୋ ପିଲାକୁ ଟିକେ ସପୋର୍ଟ କରିଦିଅନ୍ତୁ। ମୋ ପିଲାକୁ ଟିକେ, ମୋ ପିଲାର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସେ ବଡ଼ ହେଲେ ଗୋଟେ କେମିତି ମାନେ IPS ସହିତ ଗୋଟେ ମ୍ୟୁଜିସିଆନ୍ ବି ହେବ, ଡ୍ୟାନ୍ସର୍ ବି ହେବ। ମୋ ସ୍ୱପ୍ନକୁ ସେ ପୁରା ପୁରା କରିବ। ଦେଖନ୍ତୁ କେମିତି ବଜାଉଛି ସିଏ। ଏଇଠି ଗୁଲୁଟା, ହେଇଠି ଟୋପି ଲଗେଇଛୁ? ହଁ, ଟୋପି ଲଗେଇଥା, ଲଗେଇଥା, ଥାଉ। ଆଜି ଷ୍ଟାର୍ଟ କରିଦେବା ଗୋଟେ ଜିନିଷ, ରେସିପି ଗୋଟେ ବନା ହେଇଯିବ ଆଜି। ଗୋଟେ କ'ଣ ବନ୍ଧାକୋବି, ମାନେ ପତ୍ରକୋବି, ଯେଉଁଟା ପତ୍ରକୋବିକୁ ମୁଁ ରସୁଣ ଦେଇକି ତାକୁ ଖରଡ଼ା କରିବି। ମାନେ ଶାଗ ଯେମିତି ଖରଡ଼ା କରୁଛନ୍ତି, ଆଉ ପତ୍ରକୋବିକୁ ବି ସେମିତି ଖରଡ଼ା କରିବା। ତ ସେଇଟା ଆଜି ଦେଖନ୍ତୁ କେମିତି ମୁଁ କରୁଛି। ଏବେ ସୋରିଷ ଦେଇଦେବା। ତେଲ ସୋରିଷ ଦେଇଦେଇଛି। ଡକ୍ଟର କୁହନ୍ତି, ସମସ୍ତେ କୁହନ୍ତି ଗ୍ରୀନ୍ ପରିବାଟା ଖାଇଲେ ଭଲ, କିନ୍ତୁ ମାନେ ବନ୍ଧାକୋବିଟା ଗ୍ରୀନ୍ ପରିବାରେ ଯାଏ, ସେଇଟା ଖାଇଲେ ଭଲ, କିନ୍ତୁ ଭାଜିଲେ ଟିକେ ଅଳ୍ପ ମାନେ ଟେଷ୍ଟଟା ଟିକେ କମିଯାଉଛି। ସେଥିପାଇଁ ଏମିତି ଖରଡ଼ା ବନେଇକି ଯଦି ଖାଇବେ, ତାହେଲେ ନିହାତି ଭଲ ଲାଗିବ। ତ ଏବେ ପିଆଜ, ତାପରେ ଲଙ୍କା ପକାଇଦେବା। ମାନେ ମୁଁ ରେସିପି ସର୍ଟକଟ୍ରେ ସବୁବେଳେ ବନାଉଛି, ତା ସହିତ ଲଙ୍ଗ୍ ଭିଡ଼ିଓରେ ରେସିପି ବି ଗୋଟେ ଥାଉଛି। ସେଥିପାଇଁ ଆପଣମାନେ ଯାଇକି ଲଙ୍ଗ୍ ଭିଡ଼ିଓକୁ ପୁରା ସେ ଭଲସେ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ, ଗୋଟେ ସପୋର୍ଟ କରିବେ, ଆଶୀର୍ବାଦ କରିବେ। ଆସିକି ଦେଖନ୍ତୁ, ଚପଲ ଲଗେଇକି ଆସିକି। ଚପଲ କିଏ ଆଣୁଛି କି ଇଆଡ଼େ? ହିଲ୍ ଚପଲ ଆଣୁଛି। ଏବେ ରସୁଣକୁ ପକାଇଦେବା। ଏଥର ହେଇଯାଇଛି, ଟିକେ ଭଜା ହେଇଗଲା, ଟିକେ ବ୍ରାଉନ୍ କଲର୍, ତ ପାଣି ଦେଇଦେବା ଏବେ। ଏବେ ଘୋଡ଼େଇ ଦେବା।
ବଜେଇ ମୁଁ ବଜେଇ ମୁଁ ବଜେଇ ମୁଁ ବଜେଇ ଆହା ଗୁଲୁ ବଜେଇ ଯାଉଛି।
ଫୁଟି ଯାଇଛି, ମୁଁ ଆଳୁ ପକାଇଦେଲି। ଟିକେ ପରେ ଡାଲି ଭାଜିକିରି ପକାଇଦେବା। ଟିକେ ସିଝିଲା ପରେ ଆମେ ମୁଗ ଡାଲିକୁ ଭାଜିକି ତା ଦେହରେ ଆଡ଼୍ କରିବା। ତାପରେ ଟିକେ ପରେ ଆମେ ବନ୍ଧାକୋବି ଦେବା। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ, ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ମୋ ଗୁଲୁ ଆଜି ଟୋପା କରିଛି। ମୋ ଟୋପାକୁ ଦେଖି ମୋ ଟୋପାକୁ ଛିଣ୍ଡେଇବାକୁ ଆସିଲା, ତାର ବି ଟୋପା କରିଦେଇଛି। ସେ ଟୋପା କ'ଣ କରୁଛୁ ବାପା? ଟୋପା ଟୋପା। ତ ଆପଣମାନେ ପ୍ଲିଜ୍ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ। ଆଉ କ'ଣ ରୋଷେଇ ତ ବସିଛି, ଦେଖୁଛନ୍ତି, ପତ୍ରକୋବି ଖରଡ଼ା ହେଉଛି। ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ତ ବସିଛି ଏବେ ଦେଖନ୍ତୁ। ଆଉ ପୂଜା କାମ ସେପଟେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବା ଉପରେ। ରୋଷେଇ ଭାତ ଡାଲି ହେଇଗଲାଣି। ଆଉ ତା ବାବା ଯେ ବାଥରୁମରେ ଯାଇକି, ଏ ଗୁଲୁ ତ ହଇରାଣ କରୁଛି। ଆପଣମାନେ ଟିକେ ସପୋର୍ଟ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରିକି ମୋ ଛୁଆଟାକୁ ଆଶୀର୍ବାଦ କରିକିରି ଟିକେ ଲାଇକ୍ କରିକି ଆମକୁ ଆଗକୁ ଟିକେ ନେଇଯାଆନ୍ତୁ। ଖାଲି ଏତିକି କହିବି ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆମକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ଆମ କଷ୍ଟ ଟିକେ ବି ଦୂର ହେଇଯାଉ। ଆଉ ମୋ ଗୁଲୁଟାକୁ କେମିତି ଭଲରେ ପାଠ ପଢ଼େଇବି, ତ ଆପଣମାନେ ନିହାତି ଦେଖନ୍ତୁ। ଏଇ ଛୋଟରୁ ଟିକେ ଟିକେ ବଡ଼ ହେଇଗଲେ ଭଲ ଭଲ ଭିଡ଼ିଓସ୍ ବନା ହେବ। ତାପରେ ଆପଣମାନେ ନିହାତି ସମସ୍ତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଭଲ ଭଲ ଭିଡ଼ିଓ ବନେଇବି। ଇଏ ମୋତେ ହଇରାଣ ଦୁଷ୍ଟ କରୁଛି ବୋଲି କିଛି ବି ହେଇପାରୁନି। ତ ଏବେ ତ ବସେଇଛି, ମୁଁ ଦେଖୁଥିବି ବସେଇଛି। ତ ନିହାତି ଶେଷ ଯାଏଁ ଦେଖିବେ, ନିହାତି ଶେଷ ଯାଏଁ ଦେଖିବେ, ଆମକୁ ସପୋର୍ଟ କରିବେ। ଆଉ ମୋ ଗୁଲୁଟାକୁ ଟିକେ ଦେଖନ୍ତୁ, ମୋ ଗୁଲୁ କେମିତି ଦେଖାଯାଉଛି। ଛୋଟ ବେଳର ଡ୍ରେସ୍ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି। ସେ ଏବେ ଯାଇକି ପିଆନୋ ବଜେଇବ। ହଁ, ଆଣ। ଏବେ ଯାଇକି ପିଆନୋ ଆଣିଛି, ସେ ପିଆନୋ ବଜେଇବ। ବଜା। ପାୱାର ବଟନ ଅନ୍ କରୁନୁ? ପାୱାର ବଟନ ଅନ୍ କରେ, ବଟନ ଅନ୍ କରେ। ହଁ, ବଜା। ସେ ପୁରା ବାଡ଼େଇକି ଭାଙ୍ଗିଦେଲା, ମାନେ ବାଡ଼େଇକି ଭାଙ୍ଗିଲା, ସେଇଟାକୁ ବାଡ଼େଇକି ଭାଙ୍ଗିଲା। ଏଇ ଗୋଟେ ଡୋଲଟା କୁଆଡ଼େ ଗଲା? ସେ ଗୋଟେ କଳା ଡୋଲ ହେଇ, ସେଇ ଡୋଲକୁ ବାଡ଼େଇକି ଫଟେଇକି ଭଙ୍ଗେଇ ଦେଇଛି। ସକାଳୁ ସକାଳୁ କେତିକି ଭାଙ୍ଗିଲାଣି। ଏଇଟା ଏ ଡୋଲ ଗୋଟେ ଭାଙ୍ଗି ଦେଇଛି ଫାଟିକିରି, ବାଡ଼େଇକିରି, ମାନେ ଟେକିକି ଫିଙ୍ଗାଳୁଛି। ତାପରେ ମୋ ହିଲ୍ ଚପଲକୁ ସବୁବେଳେ ଦେଖୁଥିବେ, ହିଲ୍ ଚପଲ ଲଗେଇ ଚାଲୁଥିଲା। ଦେଖନ୍ତୁ, ମୋ ହିଲ୍ ଚପଲ ବି ଆଜି ଛିଣ୍ଡେଇ ଦେଇଛି। ମାନେ ଏତେ ଟଙ୍କାର ଚପଲ ବି ଛିଣ୍ଡେଇ ଦେଲା। ଆଉ ବି ସେ ଡୋଲ ଭିତରେ ଯାଇକି ବସିଲା। ସେମିତି ହିଁ କରୁଛି, ମାନେ କେଉଁ ଜିନିଷ ରଖିନି। ଆଉ ଏଇ ଚେୟାର ମାନେ ତ ସବୁ ଯାକ ଫଟେଇ ଦେଇଛି, ସବୁ ଚେୟାର, ଏଇ ଚେୟାର ଫଟା, ସେ ଚେୟାର ଫଟା। ତାପରେ ମୋର ଗୋଟେ 8 ବର୍ଷର ସ୍ମୃତି, ମାନେ 8 ବର୍ଷ କି 10 ବର୍ଷର ଗୋଟେ ସ୍ମୃତିକୁ ମୋର ସିଏ ଭାଙ୍ଗିକି ପୁରା ଚୁନଚୁନା କରିଦେଇଛି। ଦେଖିବେ ଟିକେ, 8 ବର୍ଷର ସ୍ମୃତିକୁ, ମାନେ ମୋର ମୁଁ ଯେତେବେଳେ ବାହା ହେଇଥିଲି, ମାନେ ଫାଷ୍ଟ କିରି ମୁଁ ଏଇଟାକୁ ଗୋଟେ ଆଣିଥିଲି, ମାନେ ଯେଉଁ ଦିୱାଲିରେ ବହୁତ ହି ଭଲ ଲାଗୁଥିଲା ମୋତେ ଆଣିଥିଲି। ମାନେ 8-9 ବର୍ଷର ମୋର ସ୍ମୃତିକୁ ଇଏ ମୋର ଗୋଟେ ଥରକରେ କଚାଡ଼ି ଦେଲା ଯେ ମାନେ ମୋର ଭାଙ୍ଗିଗଲା। ମୋତେ ବହୁତ ହି କଷ୍ଟ ଲାଗିଲା। ବହୁତ ସୁନ୍ଦର ଥିଲା। ମୁଁ ସବୁବେଳେ ଦିୱାଲିରେ ୟା ସେଥିରେ ଦୀପ ଜଳେଇକି ମାନେ ମୁଁ ସାମ୍ନାରେ, ଘର ସାମ୍ନାରେ ରଖେ। ଆଉ ଏମିତି ଟିକେ କେଉଁ ଠାକୁର ପୂଜାରେ ଟିକେ ହେଲେ ବି ଠାକୁରଙ୍କ ଆଗରେ ରଖୁଥିଲି। କିନ୍ତୁ ୟାକୁ କ'ଣ କଲା ନା, ଦେଖନ୍ତୁ, ପୁରା ଭାଙ୍ଗିକି ଦେଖନ୍ତୁ, ସେ ଧରିକିରି ନେ ନେ କହୁଛି। ଦେଖନ୍ତୁ ଟିକେ କେମିତି ସବୁ ହଇରାଣ କରିକିରି କେମିତି ସବୁ ଜିନିଷ ଫୋପାଡ଼ୁଛି, ଭାଙ୍ଗୁଛି। ଆଉ କ'ଣ କରିବ? ସେ ତ ବାଡ଼େଇକିରି ଭାଙ୍ଗୁଛି ସବୁ ଜିନିଷ ଗଲା। ଆଉ କ'ଣ, ମାଡ଼ ସିନା ଖାଉଛି ହିସାବରେ, ଆଉ କ'ଣ ଜିନିଷଟା ଆଉ କ'ଣ ଫେରି ଆସୁଛି? ଫେରିବାକୁ ନାହିଁ। ସେମିତି ହଇରାଣ ମୋତେ କରୁଛି। କେଉଁ ଜିନିଷ ଟିକେ ଆଉ ଘରେ ରଖିନି, ସବୁ ଜିନିଷ ବାଡ଼େଇକି ଭାଙ୍ଗିଦେଲା। ଏଇଟାକୁ ବି ଏବେ ବାଡ଼େଇକି ଭାଙ୍ଗିଦେଲା। ଆଉ ଏଇଟା ବାଜୁନି। ହଁ, ବାଜିଲା, ବାଜିଲା। ଏବେ ତୁ ଏଇଟା ଧରନା ଆଉ କିଛି। ସେ କେମିତି ବାଡ଼େଇବି ଆଖତରେ। ଗାଡ଼ି ଟିକେ, ଗାଡ଼ି ଗୋଟେ କିଣା ହେଲା ଯେ ସେ ଗାଡ଼ିରେ ଟିକେ ମାନେ ଏତେ ମୁଁ ଖର୍ଚ୍ଚ କରୁଛି, ମୋ ଦେହ ମୂଳେ ଏତେ ଖର୍ଚ୍ଚ କରିକିରି ମଧ୍ୟ ମୁଁ ପିଲାଟା ପାଇଁ ବୋଲି ମୁଁ ମାନେ ହଁ, ମୋ ପିଲାଟା ଚଲେଇବ ଗାଡ଼ି ଟିକେ ବୋଲି କହିକି ଗାଡ଼ିଟା ଭାଙ୍ଗିଗଲାକୁ ଆଣିକି ମାନେ ଏମିତି କଲି। ତ ସେଥିପାଇଁ ଦେଖନ୍ତୁ, ଠାକୁରଙ୍କ ସାଜସଜା ହେଇଯାଇଛି। ଖାଲି ମୁଁ ପାଲିକି ପୂଜା କରିବି। ସେପଟେ ରୋଷେଇ ବସେଇଛି। ହଁ, ସେଇଠି ନାଇଁ ରେ, ତାଇ ନାଇଁ, ତାଇ ନାଇଁ। ତୁଳସୀ ପତ୍ର ନାଇଁ ଅଛି। ହେଇଠି, ଏଇଠି ଅଛି। ହେଇଠି, ହେଇଠି, ନେ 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 ନେ। ତୁଳସୀ ପତ୍ର ସେ ଖାଇବାକୁ ଗଲା, ତାଙ୍କର ତୁଳସୀ ପତ୍ର ନାହିଁ ବୋଲି ସେ ଆ ନେଇଆ। ହେଇଠି ଦେଖିବା, ଦେଖିବା। ହେଇଠି, ହେଇଠି ଦେଖ, ତୁଳସୀ ପତ୍ର ହେଇଠି। ତାଙ୍କର ଗୋଟେ ଆଣେ, ଆଣେ, ତାଙ୍କର ଗୋଟେ ଆଣେ, ଆଣେ। ହଁ, ଆ ଧରି ପଳେଆ, ଧରି ପଳେଆ, ଧରି ପଳେଆ, ଯା। ଦେଖିଲେ, ତୁଳସୀ ପତ୍ର ସେ ଖାଇବ ବୋଲି ଦୌଡ଼ିକି ଧାଇଁ ଯାଉଥିଲା କାନ୍ଦି କାନ୍ଦି। କାହିଁ ଦେଲିନି? ମାନେ କୁମ୍ଭରେ ସବୁବେଳେ ତୁଳସୀ ପତ୍ର ପଡ଼େ ଯେ ସେ କୁମ୍ଭକୁ ହଣ୍ଡାଲା ନାହିଁ ବୋଲି ସେ କାନ୍ଦି କାନ୍ଦି। ଚା ଚା, ତୁ ଖାଇଦେ। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ମୋ ଗଛରେ ବି ସଜନା ଶାଗ ବି କେତେ ଗୁଡ଼ିଏ ହେଇଛି ଯେ ଟାଇମ୍ ହେଲାନି। ଏମିତି ତୋଳିକିରି ଆଣିକି ତାକୁ ଦେଖନ୍ତୁ, କେତେ ସୁନ୍ଦର ଗଛ, ମାନେ ଦୁଇ ପତ୍ରରୁ ଗଛ ଲଗେଇକି ଏତେ। ଠାକୁରଙ୍କ ପୂଜାରେ ଲାଗିବା ପାଇଁକି ସେପଟେ ବି ବସିଛି, ଏପଟେ ବି ଠାକୁର ପୂଜା କରିଦେଇଛି। ତାଙ୍କେ ବୋପା ପୁଅ ଯାଇଛନ୍ତି, ଡାଲି ସରିଯାଇଥିଲା ବୋଲି ଦେଖିଲା ସେ ଡାଲି ନାହିଁ ତ ଯାଇଛନ୍ତି। ମୁଁ କିନ୍ତୁ ତାଙ୍କୁ ମାନେ ବସେଇ ଦେଇଛି। ବସେଇକି ଏପଟେ ପୂଜା କାମ କରିବାର ଅଛି। ତାଙ୍କ ବୋପା ପୁଅ ଯାଇଛନ୍ତି, ଆସିଲେ ନହେଲେ ସେ ସବୁ ଢଳା ବିଞ୍ଛା କରିଦେବ। ଦେଖନ୍ତୁ, ମୁଁ ଯାଉଛି, ଠାକୁରଙ୍କ ଟିକେ ପୂଜା କରିଦେଉଛି। ତାପରେ ଆପଣମାନେ ଟିକେ ସପୋର୍ଟ କରିଦେବେ ଆମକୁ, ମୋତେ ଆଉ ମୋର ଭିଡ଼ିଓ ଦେଖୁଛନ୍ତି ତ ସବୁଦିନ। ଠାକୁର ବିନା ଆମ କେହି ନାହାନ୍ତି। ଯେମିତି ସେ ଗଛ ଆମେ ମୁଁ ମାନେ ଦୁଇ ପତ୍ରରୁ ଦେଖୁଛନ୍ତି, ଯେତିକି ଗଛ ବି ଲାଗିଛି, ଦୁଇ ପତ୍ରରୁ ସବୁ ଗଛ ଲଗେଇଛି। ଆଉ ଟିକେ ଟିକେ ବି ପରିବା ଯେତିକି ପାରିଲି ଲଗାଉଛି। ଛୁଆଟାକୁ ଧରିକି କଷ୍ଟମଷ୍ଟେ ଆଟଲିଷ୍ଟ 2-4 ଦିନ ଟିକେ ସେଥିରୁ ପରିବା ଟିକେ ମିଳିଗଲେ ଆମର ବି ଟିକେ ମାନେ ପଇସାଟା ଟିକେ ଘର ଭଡ଼ାକୁ ହେଇଯିବ। ଦେହ ପାରେ ତ ଏତିକି ଖର୍ଚ୍ଚ କରାଉଛନ୍ତି, ଏମିତି ତ ହେଉଛି ନା। ତ ସେଥିପାଇଁ ବୋଲି ବୁଣିଥିଲେ ଦାଇ, ଦେଇଥିଲେ ପାଇ। ଯଦି କାହାକୁ ସାହାଯ୍ୟ କରିଥିବା, ନିଶ୍ଚୟ ଆମକୁ ଭଗବାନ ସାହାଯ୍ୟ କରିବେ, କିଏ ବି ସାହାଯ୍ୟ କରିବ। ଯଦି ଲଗେଇଥିବେ ଗଛଟି, ଆମତିକି ସେ ଗଛ ଆମକୁ କେତେ ପ୍ରକାର ମାନେ ଖାଇବା ପାଇଁକି ତା'ର ଶାଗର ମୂଳରୁ, ଡାଳରୁ, ପତ୍ରରୁ, ମାନେ ଫୁଲରୁ, ଫଳରୁ ସବୁ ଦେଇପାରିବ। ତ କେବେ କାହାକୁ ହିଂସା ନ କରିକିରି ଯଦି ସମସ୍ତଙ୍କୁ ସମସ୍ତେ ଭଲ ପାଇବା ଦେବା, ତାହେଲେ ନିଶ୍ଚିନ୍ତ ମାନେ ସମସ୍ତେ ଭଲରେ ରହିବା। କାହାକୁ ହିଂସା କଳ୍ପନା କରିବା ଏଗୁଡ଼ା କ'ଣ ଠିକ୍ କଥା? ଏଗୁଡ଼ା ଠିକ୍ ନାହିଁ। ମୁଁ ଠାକୁରଙ୍କ ପାଖରେ ବସିଯିବି, ମୋର ହିଂସା କଳ୍ପନା କିଛି ନୁହଁ। ଯେତିକି ପାରିଯିବି ସେତିକି ମାନେ ମୁଁ ତ ଏମିତିରେ କେଉଁ ବଡ଼, ମୁଁ ତ ଗୋଟେ, ମୋର ତ କିଛି ବି ନାହିଁ। ମୁଁ ତ ଭଡ଼ାରେ ରହିଲି, ମୁଁ ମାନେ ସବୁ କିଣିକି ଖାଇଲି, ମୋର ତ କିଛି ବି ନାହିଁ। ତଥାପି ମୁଁ ଠାକୁରଙ୍କ ପାଖରେ ଆପଣମାନଙ୍କୁ ଖୁସିରେ କହୁଛି, ହିଂସା କଳ୍ପନା କଲେ କ'ଣ ମିଳିବ? କିଛି ନାହିଁ। ତଥାପି ମୁଁ ଯେତିକି ପାରିଛି ସାହାଯ୍ୟ କରିଛି, ପାରିଲେ ସାହାଯ୍ୟ ବି କରିବି। ଠାକୁର ଖାଲି ଭଲରେ ରଖିଥାନ୍ତୁ, ଆମ ଦୁଃଖ ଦୂର କରନ୍ତୁ, ଆମକୁ ସହାୟ ହୁଅନ୍ତୁ। ସମସ୍ତେ ମାନେ ମନ ଧରିକି ଚଳନ୍ତୁ, ଯେମିତି କିଏ ନିରୀହଙ୍କୁ ଏମିତି ହଇରାଣ ନ କରନ୍ତୁ। ସମସ୍ତଙ୍କୁ ମାନେ ଯେଉଁମାନେ ବି ମାନେ ଭୁଲ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ଠିକ୍ ରାସ୍ତାକୁ ଆଣନ୍ତୁ। ଖାଲି ଏତିକି କହିବି କି ସେଥିପାଇଁ କହିଦେଲି ଯେ ବୁଣିଥିଲେ ଦାଇ, ଦେଇଥିଲେ ପାଇ। ତ ଆପଣମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେଲେ ନିଶ୍ଚିନ୍ତ ଆଗକୁ ଯିବେ ସମସ୍ତେ, ସମସ୍ତେ ଖୁସିରେ ବି ରହିବେ, ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବ। ତ ଚାଲନ୍ତୁ, ଏବେ ଠାକୁର ପୂଜା ମୁଁ କରିଦେବି, ଟାଇମ୍ ହେଲାଣି। ଚାଲନ୍ତୁ, ଡାଲି ଭଜା ହେଇଯାଇଛି। ମେରେ ବାବା, ଚକୋଲେଟ୍ ଖାନା, ଚକୋଲେଟ୍ ଖାଇଲେ କୁର୍ମି ହେଉଛି। ତୁ ବେଶୀ ମିଠା ଖାଇଲେ ହେବ କି? ଖାଉନୁ ବେଶୀ ଚକୋଲେଟ୍ ହେଲା। ଦିନକୁ ଗୋଟେ ବି ମୋ ପାଇଁ ନାହିଁ, 5 ଦିନ କି 7 ଦିନ କି ଗୋଟେ ଚକୋଲେଟ୍ ଆଣିବ। ହେଇଗଲାଣି, ଏବେ ଡାଲି ପକେଇଦେବା। ଗୁଣ୍ଡ ଟିକେ ପକେଇଦେବା।
ଷ୍ଟାର୍ଟ।
ଏବେ ଘୋଡ଼େଇକିରି 5 ମିନିଟ୍ ପାଇଁକି ସିଝିବା ପାଇଁକି ଛାଡ଼ିଦେବା। ଆଳୁ ତ ସିଝି ଯାଇଛି, ଡାଲିଟା ଟିକେ ସିଝିଗଲେ ତାକୁ ପକେଇବା। ଏବେ ହେଇଯାଇଛି, ସିଝି ଯାଇଛି। ଆମେ ପକେଇଦେବା ଏବେ ପତ୍ରକୋବି। ଏବେ ଲୁଣ ପକେଇଦେବା।
ଦେଖନ୍ତୁ, ଏବେ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ତାପରେ ଦେଖିବେ ରେଡ଼ି ହେଇ। ଏବେ ଡାଲି ଫୁଟଣ ହେଇଯିବ। ଡାଲି ହେଇଯାଇଛି, ଆଉ ସେଇଥିରେ ଭାତ ଆଉ ଏଥିରେ ତ ବସିଛି। ଠାକୁରଙ୍କ ପାଖକୁ। ମୋ କାମ ବି ଅଧା ସରିଗଲାଣି, ଆଉ ଟିକେ ଅଛି। ମାଲୋ, ରକ୍ଷା କରୁଥିବୁ ଲୋ ମା। ଆଳତିଟା ଖାଲି ବାକି ଅଛି, ଆଉ କ'ଣ ସାହା ହେଉଥିବୁ, ଆମକୁ ରକ୍ଷା କରୁଥିବୁ ଲୋ ମା। କିଏ ଅଛି ଆମର ଲୋ ମା? ସମସ୍ତେ କଷ୍ଟ ଦେଲେ, ଖାଲି ଦୁଃଖ ଦେଲେ। ନମସ୍ତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ କୁଳେଶ୍ୱର ଭୟଙ୍କର ସର୍ବ ଦେଇ ମହାଲକ୍ଷ୍ମୀ ନମସ୍ତେ। ସର୍ବ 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 ଦୁଃଖ ଭୟଙ୍କର ସର୍ବ ଦୁଃଖ ଦେଇ ମହାଲକ୍ଷ୍ମୀ ନମସ୍ତେ। ଶ୍ରୀ ଭକ୍ତି ନମସ୍ତେ। ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ କୁଳେଶ୍ୱର ଭୟଙ୍କର ପାପ ଦେଇ ମହାଲକ୍ଷ୍ମୀ ନମସ୍ତେ। ସର୍ବ ସର୍ବଦୁଷ୍ଟ ଭୟଙ୍କର ସର୍ବ ଦୁଃଖ ଦେଇ ମହାଲକ୍ଷ୍ମୀ ନମସ୍ତେ। ବୁଦ୍ଧି ଭକ୍ତି ଭକ୍ତି ପଦେ ମନ୍ତ୍ର ମୁଦ୍ଧ ସତ୍ୟ ଦେଇ ମହାଲକ୍ଷ୍ମୀ ନମସ୍ତେ। ଆଦି ଧରଇତେ ଆଦ୍ୟ ସିଂହ ଜଗତ ମହାଲକ୍ଷ୍ମୀ ନମସ୍ତେ। ତୁଳ ସୂକ୍ଷ୍ମ ମରଦର ଶକ୍ତି ମଦର ମହାପାପ। ଦୁଃଖ କଷ୍ଟ ମୋ ପିଲାର ସୁଖରେ ଦୁଃଖରେ ଆଉ କିଏ ନାହିଁ, କିଏ ବି ନାହିଁ। ନିଜ ଲୋକ ହେଇକି ଯେତିକି କଷ୍ଟ ଦେଇଛନ୍ତି, ସାଉରେ ସବୁ ଢାଲନା। ସେଥିପାଇଁ ମୁଁ ସବୁ ତମ ଉପରେ ଛାଡ଼ିଦେଲି ଭଗବାନ, ମୋର କିଏ ନାହିଁ। ମୋ ପିଲା ଛଡ଼ା ମୋର ଏ ଦୁନିଆରେ କିଏ ନାହିଁ। ଆଉ ସବୁ ତମମାନେ, ତମେ ଏକା ସାହା ହେବ, ଦୁଃଖୀର ଦୁଃଖ ବୁଝିବ, ଧର୍ମ ଆଉ ଅଧର୍ମର ନ୍ୟାୟ ବିଚାର କରିବ। ମୁଁ କାହାର କିଛି ନ କରିକି ବି ଏତେ ପରୀକ୍ଷା ମୋଠୁ ନେଉଛ, ନିଅ ଯେତିକି ପାରୁଛ। ଯେଉଁଦିନ ମରିଯିବି ସେଦିନ ଆଉ କେତେ କାହାଠୁ ପରୀକ୍ଷା ନେବ? ରକ୍ଷା କରିବ ଖାଲି ମୋ ପିଲା ପାଇଁ ମୁଁ ତମିତି ବିକଳ ହେଉଛି, ଆଉ କିଛି ନାହିଁ। ହେଇଯାଉଛି, ଏବେ ହେଇଯାଇଛି ଖରଡ଼ା। ଏମିତି ବନାନ୍ତୁ ଆଉ ଭଲ ବି ଲାଗିବ ପଖାଳ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ମାନେ ଯାହା ବି ଯେଉଁ ସାଙ୍ଗରେ ବି ଖାଇଲେ ବି ଭଲ ଲାଗିବ। ବନେଇବେ, ଖାଇବେ। ଆମ ଭିଡ଼ିଓକୁ ଭଲ ଲାଗିଥିଲେ ସେୟାର କରିବେ ଆଉ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ରଖିଦେବେ। ମୋ ଛୁଆକୁ ଧରି ଧରି କେତେ କଷ୍ଟରେ ମୁଁ କରୁଛି। ପତ୍ର ସବୁ ସଫା ହେଇକିରି ଗଦା ହେଇଯାଇଛି, ନେଇକିରି ଶୁଖା ହେଇଯିବ। ତା ଭିତରେ ମୋ ଗୁଲୁ ମୋତେ ନେଇକିରି ଗୋଟେ ଗୋଟେ ବଢ଼େଇକିରି ଦେବ, ମୁଁ ମୋର ନେଇକିରି ଶୁଖେଇବି। ମୋତେ ଏମିତି ଝାଡ଼ିକି ଗୋଟେ ଗୋଟେ କପଡ଼ା ନେଇକିରି ଦେବ, ହେଲା କି? ତ ଭିଡ଼ିଓ ତ ଲଙ୍ଗ୍ ହେଇଯିବ ସବୁ, ତ ମୁଁ ଶୁଖେଇକିରି ଆସିଯାଏ। ତାପରେ ମୋ ଗୁଲୁକୁ ଟିକେ ଖୁଆଇଦେବି। ଭାତ ବି ବାଢ଼ିକି ରଖି ଘୋଡ଼େଇ ଦେଇଛି ସେଇଠି। ତାପରେ ଆମେ ତ ଖାଇବୁ, ମୁଁ ତ ଗଲା, ଇଏ ତ ଶୋଇଲେ ଖାଉଛି, ଦେଖୁଥିବେ। ଛି, ସେଟା ଖାଆନ୍ତିନି, ଯା ଶୁଖେଇବା ଚା। ଗୁଲୁ ଏବେ ଶୋଇଲା, ସେଇଠି ଶୋଇଛି ମୋ ଗୁଲୁ। ମୁଁ ଯେ ଭାତ ଆଉ ଦେଖନ୍ତୁ, ଭାତ ଆଉ ପଖାଳ ଭାତ ଆଉ ଭଜା, ମାନେ ବନ୍ଧାକୋବି ଖରଡ଼ା ନେଇକି ଆସିଛି ଏରି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଦହି ପଖାଳ ଆଉ ଭଜା ଆଣିଛି। 12ଟା ହେଲାଣି, ମୁଁ 12ଟା 10 ହେଲାଣି, ମୁଁ ମେଡ଼ିସିନ ଖାଇବାର ଅଛି। ତ ଆସନ୍ତୁ ଆପଣମାନେ ଯଦି ଖାଇବେ। ଆଉ ମୁଁ ଏମିତିରେ ବି କେଉଁ ଧନୀ ଘରର ଛୁଆ ନାହିଁ କି ମୁଁ ସବୁ ପ୍ରକାର ମାନେ ଅଲଗା ଅଲଗା ଆଇଟମ୍, ଯେମିତିକି କାଜୁ ବାଦାମ, ଏଇ ମାନେ ଅଲଗା ଅଲଗା ମଟନ୍ ଚିକେନ୍, ଏଗୁଡ଼ା ସବୁ ରେସିପି ବନେଇ। କିନ୍ତୁ ଯେଉଁଦିନ ବି ଯେଉଁଟା ବନଉଛି, ମାନେ ଡେଇଲି ଯେଉଁ ଖାଇବାରେ ଯାହା ବନଉଛି ଦେଶୀ ଖାଇବା, ମୁଁ ତାକୁ ନେଇକି ଟିକେ ରେସିପି ବନଉଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ସେଇଟାକୁ ନେଇକରି ମୁଁ ବନଉଛି, ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଡେଲି ଭ୍ଲଗ୍ରେ ଡେଇଲି ମାନେ ମୁଁ କ'ଣ ରୋଷେଇ କରୁଛି ସେଇଟା ମୁଁ ଅପଲୋଡ଼ କରୁଛି। ଅଳ୍ପ ହଉ, ସର୍ଟ ଭିଡ଼ିଓରେ ହଉ, ଲଙ୍ଗ୍ ଭିଡ଼ିଓରେ ହଉ, ଅପଲୋଡ଼ କରୁଛି। ତ ଟିକେ ବି ଆପଣମାନେ ସପୋର୍ଟ କରିବେ ନିହାତି। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ତାକୁ ଟିକେ 8:30 ହେଲାଣି, 9ଟା ହେଇକି 10ଟା ହଉ, ସେ ସେମିତି ହିଁ ମାନେ ଘିରି ଘିରି ବୁଲିବ, ଘିରି ବୁଲିବ, ମୁଣ୍ଡରେ ଚଢ଼ିବ। ମାନେ ମୋ ଆଖିକି ଦୁଇଥର ଆଜି ବାଡ଼େଇ ଦେଲାଣି। ମାନେ ଦେଖୁଥିବେ ଆଖିରେ କେମିତି ଲାଗୁଛି, ଆଖିକି ଦୁଇଥର ବାଡ଼େଇ ଦେଲାଣି। ଏମିତି ହଇରାଣ କରୁଛି। ତା ବାବା ଆସିନି ବୋଲି ଆଜି ସେ ଦେଖୁନ କେମିତି, ତା ବାବା ବି ଏମିତି ନ ଆସିଲା ଯଦି ସେମିତି ମୋତେ ହଇରାଣ ସେ କରୁଥିବ, ତା ଶୋଇବନି। ତଥାପି ମୁଁ ଲାଇଟ୍ ଲିଭେଇକି ତାକୁ ଟିକେ କୋଡ଼େଇବି। 8:30 ହେଲାଣି, ସେ ତାକୁ ଟିକେ ଖୁଆଇ ଦେଇଛି। ଭଗବାନଙ୍କ ଦୀପ ଜଳୁଛି ବି ଉପରେ, କେମିତି ଭଲରେ ଅଛନ୍ତି, ସେ ଖେଳୁଛି। ଆଉ ମୋ ବାବୁ ପିଲା ପାଖରେ ତ କିଏ ନାହିଁ ମୋ ଛଡ଼ା। ତ ଆପଣମାନେ ଭଲ ପାଇବା ଦେଲେ ଆଉ ଭରସା ମାନେ ଆଶୀର୍ବାଦ ଦେଲେ ଆମେ ଟିକେ ଘର କେତେବେଳେ କରିପାରିବୁ। ମୋ ଛୁଆ କେମିତି ଭଲରେ ଟିକେ ପାଠ ପଢ଼ିପାରିବ, ତ ଟିକେ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏବେ ତ ଦେଖୁଛନ୍ତି, ତା ବାବା ଆସିଲେ ପୁଣି ମୋର ବହୁତ ସାରା କାମ ହେଉଛି। ଶୋଇଲା ଆସିକି ସେଇ 12ଟା, 11:30, 12ଟା, 1 ଏମିତି ହେଇଯାଉଛି ମୋତେ। ଯେଉଁ ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଶୋଇଛି, ତ କଷ୍ଟ କରୁଛି। ସେ ଯେତେବେଳେ ଶୋଉଛି ଖରାବେଳେ ଭିଡ଼ିଓ ବନାଉଛି, ଯେତେବେଳେ ଶୋଉଛି ମୁଁ ଏଡ଼ିଟିଂ କରୁଛି। ତ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ଆପଣମାନଙ୍କ ଭଲ ପାଇବା ଥିଲେ ପ୍ଲିଜ୍ ଆଗକୁ ନେବେ। ଆଉ ଭିଡ଼ିଓଟି ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେଇକି ଆମକୁ ଟିକେ ସପୋର୍ଟ କରିବେ।
ଏତିକି କହୁଛି, ଜୟ ଜଗନ୍ନାଥ। ଏଇଥିରେ ମୁଁ ଏଣ୍ଡ କରୁଛି। ଆଉ ଥରେ ପୁଣି ଗୋଟେ ବ୍ଲଗ୍, ନୂଆ ବ୍ଲଗ୍ରେ କଥା ହେବା। ରହୁଛି, ଟାଟା, ବାଇ ବାଇ।